ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଦେଖନ୍ତୁ, ମୁଁ ଏମିତି କିଛି ମୂଳା ନେଇଯାଇଛି। ମୁଁ 4ଟା ମୂଳା ନେଇଯାଇଛି। ତା ଶାଗ ଗୁଡ଼ିକ ଏମିତି ହାତରେ ଆମେ ଭାଙ୍ଗି ନେବା। ତାପରେ ମୂଳା ଏବଂ ଶାଗକୁ ଭଲ ଭାବରେ ଧୋଇ ନେବା। ଏବେ ମୂଳା ଏବଂ ଶାଗକୁ ମୁଁ ଅଲଗା ଅଲଗା କରିକି ରଖିନେଇଛି। ଏବେ ଧୋଇ ସାରିଲା ପରେ ପ୍ରଥମେ ଆମେ ମୂଳାଟିକୁ କାଟି ନେବା। ମୂଳାଟିକୁ ଆମେ ପୁରା ଗୁଣ୍ଡ ଗୁଣ୍ଡ କରି ଟିକ୍ ଟିକ୍ କରି ଭଲ ଭାବରେ କାଟି ନେବା। ଦେଖି ନିଅନ୍ତୁ, ମୁଁ ମୂଳାଟିକୁ କେମିତି କାଟୁଛି। ପ୍ରଥମେ ତା ଉପର ଚୋପାଟିକୁ ଏମିତି ଛୁରୀ ସାହାଯ୍ୟରେ ଏମିତି ଟିକେ ରାମ୍ପି ନେବେ। ଏବେ ମୂଳାଟିକୁ ଆମେ ଏମିତି କାଟି ନେବା। ଏବେ ତ ମୂଳାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ତାପରେ ଶାଗକୁ ମଧ୍ୟ ଆମେ ଏମିତି ଟିକ୍ ଟିକ୍ କରି କାଟି ନେବା। ଏବେ ଶାଗ କାଟି ନେବା। ତାପରେ କିଛି ପିଆଜ ଏବଂ ରସୁଣକୁ ଭଲ ଭାବରେ ତାକୁ ଛୋଟ ଛୋଟ ପିସ୍ କରି ଆମେ କାଟି ନେବା ଏବଂ ଗୋଟେ ଟମାଟୋକୁ ମଧ୍ୟ ମୁଁ କାଟିକି ରଖିନେଇଛି। ଏବେ ମୂଳା ଶାଗ, ମୂଳା, 2ଟି କଞ୍ଚା ଲଙ୍କା, ରସୁଣ, ଟମାଟୋ, ପିଆଜ ଏସବୁକୁ କାଟିକି ମୁଁ ରଖିନେଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେବା। ସେଥିରେ କିଛି ପ୍ରଥମେ ଆମେ ସୋରିଷ ତେଲ ଦେଇଦେବା। ତାପରେ କିଛି ସୋରିଷ ଦେବା। ସୋରିଷ ଫୁଟି ଆସିଲେ ଏବେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇ ନେବା। ପିଆଜକୁ ଆମେ 2-3 ମିନିଟ୍ ଏମିତି ଏପଟ ସେପଟ କରି ଆକୁ ଭାଜି ନେବା। ପିଆଜକୁ ବେଶୀ ଲାଲ କରିବା ଦରକାର ନାହିଁ। ଏବେ କଟା ହୋଇ ରହିଥିବା ରସୁଣକୁ ପକାଇ ଭାଜି ନେବା। ତାପରେ କଞ୍ଚା ଲଙ୍କାକୁ ପକାଇ ନେବା। ଆମେ 2-3 ମିନିଟ୍ ଏମିତି ରସୁଣ, କଞ୍ଚା ଲଙ୍କା, ପିଆଜକୁ ଏମିତି ଏପଟ ସେପଟ କରି ଭାଜି ନେବା। ତାପରେ କାଟିକି ରଖିଥିବା ମୂଳାକୁ ପକାଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୂଳା ଶାଗରେ ମୂଳା ପକାଇଲେ ଟିକେ ଅଲଗା ଟେଷ୍ଟ ଆସିଥାଏ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ମୂଳାଟିକୁ ଏମିତି ବନେଇ ଖାଆନ୍ତୁ। ଏବେ କାଟିକି ରଖିଥିବା ମୂଳା ଶାଗକୁ ପକାଇ ନେବା। ଏବେ ମୂଳା ଶାଗକୁ ଦେଇ ଆମେ 2-3 ମିନିଟ୍ ପୁଣି ଏପଟ ସେପଟ କରି ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଳେଇ ନେବା। ଆପଣ ଏଥିରେ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ମଧ୍ୟ ପକାଇକି ଭାଜି ପାରିବେ। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ହଳଦୀ ଦେଇ ଦେଇଛି। ଏବେ ଟିକେ ଏପଟ ସେପଟ କରିକି ଆମେ ଢାଙ୍କି ନେବା। ଆମର ଶାଗଟି ଟିକେ ନରମ ହେଇ ଆସିଲେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇ ନେବା। ଏବେ ମୁଁ ଢାଙ୍କି ନେଉଛି।
ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ମୁଁ ଢାଙ୍କି ନେବି, କାରଣ ଶାଗଟି ଆମର ଟିକେ ସିଝିବାକୁ ଟାଇମ୍ ନେବ। ଏବେ 3-4 ମିନିଟ୍ ହେଇଯାଇଛି। ଏବେ ଦେଖିନେବା। ଏବେ ଶାଗ ଏବଂ ମୂଳା ଆମର ପ୍ରାୟ ହେଇ ଆସିଲାଣି। ଏବେ ଆଉ ଟିକେ ହେବ। ଏବେ କାଟିକି ରଖିଥିବା ଟମାଟୋକୁ ପକାଇ ଏଥିରେ ଭାଜି ନେବା। ଟମାଟୋକୁ ଦେଇ ଆମେ ଟିକେ ଏମିତି ଏପଟ ସେପଟ କରି ପୁଣି ଢାଙ୍କି ନେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର 3-4 ମିନିଟ୍ ହେଇ ଆସିଲାଣି। ଏବେ ଦେଖିନେବା। ଏବେ ମୂଳା ଶାଗ ଏବଂ ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଏହି ରେସିପିଟି ପଖାଳ କିମ୍ବା ଗରମ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଏହି ରେସିପିଟିକୁ ଭାତ ସାଙ୍ଗରେ ଖାଆନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।